ଚିନ୍ତାରେ ରାଉତ ପରିବାର। ସମ୍ବିତ ନା ମୋନୀଦୀପା, କାହାକୁ ମିଳିବ ପାରାଦୀପ ଟିକେଟ? ପାରାଦୀପବାସୀ ଦେଖିବେ କି ନୂଆ ଚେହେରା? ସାଧାରଣ ନିର୍ବାଚନ ପୂର୍ବରୁ ଚାଲିଛି ନେତା ମନ୍ତ୍ରୀଙ୍କ ଦଳଡିଆଁ ପର୍ବ। ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ବାପି ସର୍ଖେଲଙ୍କ ପତ୍ନୀ ମୋନୀଦୀପା ସର୍ଖେଲ, ଯାହାକୁ ନେଇ ଚିନ୍ତାରେ ରାଉତ ପରିବାର। ହଁ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ହେବ ପାରାଦୀପରେ ଚାଲି ଆସୁଛି ରାଉତ ପରିବାରର ଶାସନ। ପ୍ରଥମେ ଦାମୋଦର ରାଉତ, ଏହାପରେ ତାଙ୍କ ପୁଅ ସମ୍ବିତ ରାଉତରାୟ ପାରାଦୀପରେ ନିଜର ଗଡ଼ ରଖି ଆସୁଛନ୍ତି। ହେଲେ ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟିଥାଏ। ଆଗାମୀ ସାଧାରଣ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ଦେଖାଗଲାଣି। କିନ୍ତୁ ଦଳୀୟ କାର୍ଯ୍ୟାଳୟରେ ଯେତେବେଳେ ବାପି ସର୍ଖେଲଙ୍କ ପତ୍ନୀ ବିଜେଡିରେ ସାମିଲ ହେଉଥିଲେ, ଖୋଦ୍ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ତାଙ୍କୁ ଉତ୍ତରୀୟ ପିନ୍ଧାଇଥିଲେ। ଉପରୁ ମନରୁ ସିନା ସେ ଦଳୀୟ କାର୍ଯ୍ୟାଳୟରେ ଏପରି କଲେ, କିନ୍ତୁ ସମ୍ବିତଙ୍କ ଟିକେଟ କଟିବାର ଚାନ୍ସ ବି ରହିପାରେ। ହେଲେ ଆଗକୁ କ'ଣ ହେବ, କିଏ ଟିକେଟ ପାଇବ, ସମ୍ବିତ ରାଉତରାୟ ନା ମୋନୀଦୀପା ସର୍ଖେଲ, ସେ ନେଇ ଜୋର ଅଙ୍କକଷା ଚାଲିଲାଣି। ଉଭୟ ସମ୍ବିତ ରାଉତରାୟ ଓ ମୋନୀଦୀପା ସର୍ଖେଲ ଉଭୟ ଟିକେଟ ଆଶାୟୀ ଅଛନ୍ତି ବୋଲି କହିଛନ୍ତି। କିନ୍ତୁ କିଏ ପ୍ରାର୍ଥୀ ହେବ, ସେ ନେଇ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ପାରାଦୀପରେ ବାପି ସର୍ଖେଲଙ୍କର ମଧ୍ୟ ବେଶ ଦବଦବା ରହିଛି। ସେ ଦୁଇ ଦୁଇ ଥର ନିର୍ବାଚନରେ ପରାଜୟ ଗ୍ରହଣ କରିଥିଲେ ମଧ୍ୟ 24ରେ ଜିତିବାର ଆଶା ନେଇ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ବିଜେଡିରେ ଦଳ କାହାକୁ ଟିକେଟ ଦେବ? ଯେହେତୁ ମୋନୀଦୀପା ନୂଆ କରି ଦଳରେ ସାମିଲ ହେଲେ, ଦଳ ହୁଏତ ତାଙ୍କୁ ଭରସା କରିନପାରେ। କିନ୍ତୁ ସମ୍ବିତ ରାଉତରାୟ ବିଜୁ ଜନତା ଦଳର ଜଣେ ବିଶ୍ୱସ୍ତ ନେତା, ତେଣୁ ଟିକେଟ ତାଙ୍କୁ ମିଳିବାର ଅଧିକ ସମ୍ଭାବନା ରହିଛି। ତେବେ ଆଗକୁ କ'ଣ ହେବ ପାରାଦୀପ ନିର୍ବାଚନ ମଣ୍ଡଳୀର ଭବିଷ୍ୟତ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।